ତେବେ ଆଶା ଏବଂ ଆଶଙ୍କାରେ ଏବେ ପ୍ରାର୍ଥୀମାନେ, ସମସ୍ତଙ୍କର ଛାତି ଧଡ଼ ଧଡ଼। ସମସ୍ତେ ଏବେ ସସ୍ପେନ୍ସରେ ଅଛନ୍ତି ଯେ ଆସନ୍ତାକାଲି କ'ଣ ହେବ। ଏନେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆଦିତ୍ୟ ମାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସାଦ ନାୟକ।
ନିର୍ବାଚନ ଶେଷ ହେବା ପରେ ନେତାଙ୍କ ସହିତ ଆମେ ଦିନ କାଟିଥିଲୁ। କିଭଳି ଭାବରେ ତାଙ୍କର ଏଇ ଯେଉଁ ନିର୍ବାଚନ ପରେ କିଭଳି ଭାବରେ ଏଇ ଯେଉଁ ବ୍ୟବଧାନ ମଧ୍ୟରେ କେମିତି ଦିନ କଟିଥିଲା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଲକାନଗିରିର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ୀ। କହିବେ ସାର୍, ଯେଉଁଭଳି ଭାବରେ ଆପଣ ନିର୍ବାଚନକୁ ଲଢ଼ିବା ପାଇଁ ଆପଣ ଆଗକୁ ବଢ଼ିଥିଲେ, ତା ମଧ୍ୟରେ ଏବେ କିଛି ବ୍ୟବଧାନ ରହିଥିଲା ଆଉ ଫଳାଫଳ ରହିଛି ଆସନ୍ତାକାଲି, କେମିତି ଲାଗୁଛି? ଏଇ ଦିନ ଯେଉଁ ମଝିରେ କଟିଥିଲା, କେମିତି ଲାଗୁଥିଲା?
ନିର୍ବାଚନ ସମୟରେ ତ ସ୍ୱାଭାବିକ ଭାବରେ ଗହଳି ରହିବ। ସରିବା ପରେ ମାନେ ପ୍ରାୟ ସମୟ ଲୋକଙ୍କ ପାଖରେ ଯାଇକରି ଭେଟଘାଟ କରିବା, ମିଳାମିଶା କରିବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଏଇଭଳିଆ ସମୟଟା କଟିଛି। ପ୍ରାୟ ସମୟ କାର୍ଯ୍ୟକର୍ତ୍ତା ଏଠି ପ୍ରାୟ ଆସୁଥିଲେ, ମିଳାମିଶା ଚାଲିଥିଲା।
ଆଉ ଗୋଟେ କଥା କହିବା, ଦେଖନ୍ତୁ, ନିର୍ବାଚନ ଫଳାଫଳ ରହିଛି ଆସନ୍ତାକାଲି, ତାକୁ ନେଇକି ଆପଣ କେତେ ଉତ୍ସାହ ଉତ୍କଣ୍ଠା ରହିଛି ଆଉ କ'ଣ ଫଳ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ତ ବହୁତ ଉତ୍ସାହ ରହିଛି, ଯେହେତୁ ଆମେ ପ୍ରଚାର ପ୍ରସାରରେ ମାତିଥିଲୁ, ପରିଶ୍ରମ କରିଛୁ, ଆଉ ଫଳାଫଳ ନିଶ୍ଚିତ ଭାବରେ ଆମ ସପକ୍ଷରେ ହିଁ ଯିବ ବୋଲିକିରି ଆମେ ଆଶା କରୁଛୁ।
ମୋଦିର ହାୱା ଯେଉଁ କୁହାଯାଉଥିଲା, ତାକୁ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ନିର୍ବାଚନ ମଣ୍ଡଳୀରେ କେତେ ପ୍ରଭାବ ପକାଇଛି ଆଉ କ'ଣ ରହିବ ଫଳାଫଳ?
ମୋଦିଙ୍କ ହାୱା ମାଲକାନଗିରି ଜିଲ୍ଲାରେ ବହୁତ ପରିମାଣରେ ଥିଲା। ଏମିତିକି ମାନେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଅଧିକ ଉତ୍ସାହୀ ଥିଲେ ଭୋଟର ଭାଇ ଭଉଣୀମାନେ।
ଆଉ ଆସନ୍ତାକାଲି କେମିତି କ'ଣ ପ୍ରିପାରେସନ୍ କରାଯାଉଛି?
ମାନେ ସରକାରଙ୍କର ନୀତି ନିୟମ ଯେମିତି ଅଛି, ଇଲେକ୍ସନ୍ କମିଶନରଙ୍କର, ସେଇ ପ୍ରକାର ଆମେ କାଉଣ୍ଟିଂ ଏଜେଣ୍ଟ ସବୁ ରେଡ଼ି କରିଛୁ ଆଉ ତା'ର ପ୍ରଶିକ୍ଷଣ ବ୍ୟବସ୍ଥା ବି ଆଜି ଅଛି। ଆସନ୍ତାକାଲି କାଉଣ୍ଟିଂ ପାଇଁ ପୁରା ପ୍ରସ୍ତୁତି ରହିବ।
ଯାହା ରହିଛି, ଆସନ୍ତାକାଲି ଫଳାଫଳ ନିଶ୍ଚିତ ବିଜେପିର ସପକ୍ଷରେ ରହିବ ଆଉ ବିଜୟ ଲାଭ କରିବ ବୋଲି ସୂଚନା ଦେଇଛନ୍ତି ଆମକୁ। ମାଲକାନଗିରି, ପ୍ରସାଦ ନାୟକ, କଳିଙ୍ଗ।